ଚଉଠି ରାତିରେ ଭିଣୋଇକୁ ନ୍ୟୁଡ୍ କଲ୍ କରି ଚର୍ଚ୍ଚାକୁ ଆସିଥିବା ନନ୍ଦିନୀଙ୍କ ବିରୋଧରେ ଲାଗିଲା ଦଫା 420। ନ୍ୟାୟ ପାଇଁ ପ୍ରଥମେ ଥାନା, ପରେ ଡିସିପି ଅଫିସ ଘୁରି ବୁଲିବା ପରେ ନନ୍ଦିନୀଙ୍କ ବିରୋଧରେ ଲାଗିଲା 420। କେବଳ 420 ନୁହେଁ, ନନ୍ଦିନୀଙ୍କ ବିରୋଧରେ ଲିଙ୍ଗରାଜ ଓ ଭରତପୁର ଥାନାରେ ଭିନ୍ନ ଭିନ୍ନ ମାମଲା ବି ହୋଇଛି। ବିବାହ ନାଁରେ ଚିଟିଂ, 120 ବି, ଅପରାଧିକ ଷଡ଼ଯନ୍ତ୍ର ଏବଂ ପତ୍ନୀର ବିଶ୍ୱାସ ଜନ୍ମାଇକି ଧୋକାବାଜି କରିବା ଭଳି ସଙ୍ଗୀନ ମାମଲା ଭରତପୁର ଥାନାରେ ରୁଜୁ ହୋଇଥିବା ବେଳେ ଲିଙ୍ଗରାଜ ଥାନାରେ ଗାଳିଗୁଲଜ, ମାରପିଟ କରିବା ଅଭିଯୋଗ ନନ୍ଦିନୀଙ୍କ ବିରୋଧରେ ରହିଛି। କେବଳ ଏତିକି ନୁହେଁ, ବରଂ 34 ଆଇପିସିରେ ମାମଲା ବି ଦାୟର କରିଛି ପୋଲିସ। ତେବେ ଦୁଇଟି ଥାନାରେ ଏମିତି ସଙ୍ଗୀନ ମାମଲା ଦାୟର ହୋଇଥିବା ବେଳେ ନନ୍ଦିନୀଙ୍କର କିନ୍ତୁ ଦେଖା ନାହିଁ ବୋଲି ଅଭିଯୋଗ ହୋଇଛି। କୁଆଡ଼େ ଗଲେ ନନ୍ଦିନୀ? କାହିଁକି ସାମ୍ନାକୁ ଆସୁନାହାନ୍ତି? ପୋଲିସ ତଦନ୍ତରୁ କାହିଁକି ଦୂରେଇ ରହୁଛନ୍ତି? ଆଇନକୁ ହାତକୁ ନେଇ ନିଜ ଆଡ଼କୁ ବିପଦକୁ ଡାକୁନାହାନ୍ତି ତ ନନ୍ଦିନୀ? କ'ଣ ସେ ବାସର ରାତିର ସତ? ଭିଣୋଇ ନା ବୟଫ୍ରେଣ୍ଡ, କାହାକୁ କରୁଥିଲେ ନ୍ୟୁଡ୍ କଲ୍? ତେବେ ନନ୍ଦିନୀକୁ ନେଇ ଏବେ ବଢୁଛି ଚର୍ଚ୍ଚା। ବାସର ରାତିରେ ସ୍ୱାମୀଙ୍କ ସହ ରହିବା ପରେ କାହାକୁ ନ୍ୟୁଡ୍ କଲ୍ କରୁଥିବା ସ୍ୱାମୀ ଦେଖିବା ପରେ ଘଟଣା ନେଇଥିଲା ନୂଆ ମୋଡ଼। ଗୋଟିଏ ପଟେ ନନ୍ଦିନୀଙ୍କ ବିରୋଧରେ ଶାଶୁଘର ଲୋକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯୌତୁକ ଆଉ ଭାତ ସହିତ ଆଚାର ଖାଇବାକୁ ଦେବାରୁ ଶାଶୁଘର ଛାଡ଼ିଦେଲେ କି ନନ୍ଦିନୀ, ନା ଆଉ କ'ଣ ରହିଛି ସତ୍ୟତା? ମୋଟ ଉପରେ ଚଉଠି ରାତିରେ ନ୍ୟୁଡ୍ ଭିଡିଓ ଚାଟିଂ ନବବିବାହିତା ପତ୍ନୀଙ୍କୁ କାଳ ସାଜିଛି। ଉଜୁଡ଼ି ଗଲା ନୂଆ ସଂସାର, ଭାଙ୍ଗିଗଲା ଦାମ୍ପତ୍ୟ ଜୀବନ। କଥା ଏତିକିରେ ସରିନି। ମନ୍ଦିର ଦର୍ଶନ ଆଳ କରି ସ୍ୱାମୀଙ୍କୁ ସାଙ୍ଗରେ ନେଇ ନିସ୍ତୁକ ମାଡ଼ ମାରିଛନ୍ତି ପତ୍ନୀ। ତାହା ସହ ଘରୁ ସୁନା ଟଙ୍କା ଧରି ଖସି ଯାଇଛନ୍ତି ନିଜ ବାପ ଘରକୁ। ନା କାନକୁ ଶୁଣିବାକୁ ଭଲ ଲାଗୁଛି, ନା ସହଜରେ କଥାଟାକୁ ଗ୍ରହଣ କରିହେଉଛି। ହେଲେ ଅଭିଯୋଗ କିନ୍ତୁ ଆସିଛି ଠିକ୍ ଏଇଭଳି। ତେବେ ପୋଲିସ ତଦନ୍ତରେ ଆଗେଇଥିଲେ ପ୍ରକୃତ ଘଟଣା ପଦାକୁ ଆସିବ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।